ମୋ ସହିତ ଭଲସେ ମିଶିଛି, ସେ ଜାଣିଛି ମୋତେ ଆଇସ୍କ୍ରିମ୍ କେତେ ପସନ୍ଦ। ତ ମୁଁ
ସେ ଏତେ କଥା କହିଲା ବେଳେ ସେ ପାଣି ହେଇଯାଇଥିବ।
ହଁ, ମୁଁ ଖାଇଦେଉଛି, ତାପରେ ଗପିବା ଆଉ।
ନମସ୍କାର, ଜୟ ଜଗନ୍ନାଥ। Welcome back to our new video. So ଆଜି ହେଉଛି ମଣ୍ଡେ, ତ ଚାଲନ୍ତୁ ଗାଧେଇ ପାଧେଇ ରେଡ଼ି ହେବା। ମୁଁ ଆଜି ଗାଧେଇନି, ୱିଦାଉଟ୍ ଗାଧେଇ ବ୍ଲଗ୍ ବନଉଛି ମୁଁ ଆଜି। ଆଉ 9ଟା ବାଜିଗଲାଣି। ମୋତେ ଭିଡ଼ିଓ ଏଡ଼ିଟିଂ କରି ଅପଲୋଡ଼ ବି କରିବାର ଥିଲା। ସକାଳ 2ଟା କ୍ଲାସ୍ ବି କରିସାରିଲିଣି। ତ ଏସବୁ ଝିଞ୍ଝଟ ଭିତରେ ମୁଁ ଆଜି ଗାଧେଇ ପାରିନି। ମମି ହେରିକା ଗାଧେଇକି ସେମାନେ ମନ୍ଦିର ପଳେଇଲେ। ଆଉ ଏମିତି ହେଉଛି କଥା। ତ ଏଠି ରିଙ୍କୁ ବସିଛି, ଆସିକି ବସିଲାଣି। ଆଉ ମାନେ ପଢ଼ାପଢ଼ି ଯାହା ଆଜି ସେମିତି କରିବା। ଆଜି କିଛି ଦିନରେ ପ୍ଲାନିଂ ନାହିଁ କୁଆଡ଼େ ଯିବାର, କାରଣ ଆଜି ମଣ୍ଡେ। ମୁଁ ବେଶୀ କିଛି କୁଆଡ଼େ ଯାଏ ନା, ପଢ଼ାପଢ଼ି କରେ। କାମ ଥିଲେ ପ୍ରାୟତଃ ମୁଁ ଯାଏ, ନହେଲେ ଯାଏ ନାହିଁ। ଗରମ ବି ଏତେ ଜୋର ହେଲାଣି, ଖରା ଏବେଠୁ ହେବା ଆରମ୍ଭ ହେଇଗଲାଣି। ତେଣୁ ମୁଁ ଆଉ କୁଆଡ଼େ ବାହାରକୁ ଯିବି ବି ନାହିଁ ଆଜି। ତେଣୁ ଆଉ ପଢ଼ାପଢ଼ି କରିବା। ମୋର ଗୋଟେ ଏକ୍ଜାମ୍ ଲାଗିଥିଲା 13 ଏପ୍ରିଲକୁ, ପୋଷ୍ଟପୋଣ୍ଡ। ମାନେ ମୋର ଦୁଇଟା ଏକ୍ଜାମ୍ ପୋଷ୍ଟପୋନ୍ ହେଇସାରିଲାଣି। ମୁଁ ଜାଣିପାରୁନି ଯେ ମୋତେ ଏକ୍ଜାମ୍ ଗୁଡ଼ା ପୋଷ୍ଟପୋନ୍ କାହିଁକି ଏମାନେ କରୁଛନ୍ତି। କିଛି ବୁଝା ପଡ଼ୁନି କାହିଁକି ପୋଷ୍ଟପୋନ୍ କରୁଛନ୍ତି। ରାଗ ଚିଡ଼ି ଯାଉଛି। ତ ସେ ଯାହା ବି ହଉ, ଚାଲନ୍ତୁ ଗାଧେଇକି ଆସିବା, କ'ଣ ଖାଇବା।
ତ ସାଙ୍ଗମାନେ, ଏବେ ଆମେ ତରଭୁଜ ଖାଉଛୁ, କିନ୍ତୁ ଆମ ସହିତ ଗୋଟେ କେସ୍ ଘଟିଗଲା। କ'ଣ ନା, ଆମ ତରଭୁଜଟା କାଲିଠାରୁ ଆସିଥିଲା। ତରଭୁଜର ଗୋଟେ ସ୍ଲାଇସ୍ କଟା ହେଇଛି ବୋଲି ଆମେ କେହି ଜାଣିନୁ। ଆମେ ତାକୁ ବାହାର ରଖିଦେଇଛୁ। ସେ ଆଜିକି ପୁରା ପଚି ଯାଇଛି। ଆମେ ଖାଲି ତାର ତଳୁ ତଳୁ କାଟିକି ଆଣିଲୁ, ଉପରଟା ସଫା ଫୋପାଡ଼ିଲୁ। ମାନେ
ଇଏ ବି ସ୍ମେଲ୍ କରୁଛି ଖାଇଲା ବେଳକୁ।
ସେଟା 4 କେଜିର ଥିଲା, ପାଖାପାଖି 2 କେଜିର ଖଣ୍ଡ ବାହାରିଗଲା, 2 କେଜି ଉପରେ ବାହାରିଗଲା ଖାଲି। ଆଉ
ଇଏ କେଜି ବା, ଏଇଟା କେଜି ଆଉ କ'ଣ, କେଜି 1200 ଖଣ୍ଡ ହବ ଆଉ।
ବାହାରିଗଲା। ଆଉ ଯାହା ବଳିଲା ମୁଁ କାଟିକି ଆଣିଛି, ଆମେ ଖାଉଛୁ ଏବେ। ଆଜି ସକାଳ ବ୍ରେକଫାଷ୍ଟ ୱାଟରମେଲନ୍, ଚିଆ ସିଡ୍ ପାଣି।
ଚିଆ ସିଡ୍ ପାଣି ପିଇଲୁ? ପିଇଲୁ, ତୁ ପିଇଲୁ ଚିଆ ସିଡ୍ ପାଣି?
ହଉ, ଆଜି କ୍ଷୀରି କ'ଣ ପାଇଁ ହେଉଛି?
ଆଜି ନବରାତ୍ରି ଚାଲିଛି, ତାପରେ ସୋମବାର।
ଆଜି ନବରାତ୍ରିର ଡେ 2।
ତାପରେ ସୋମବାର ଆଜି କ୍ଷୀରି, ଖିଚୁଡ଼ି, ଡାଲମା ହବ।
ହଁ, ଏଠି କ୍ଷୀରି ବସି ଅଲରେଡ଼ି ହେଇସାରିଲାଣି। ଯେହେତୁ ମୁଁ କ୍ଷୀରି ଖିଚୁଡ଼ି ଖାଇବିନି, ମୋ ପାଇଁ ଏଠି ପୋଟଳ ତରକାରୀ ହେଉଛି, ଏଠି ଡାଲି ହେବ, ଏଠି କାଜୁ ଖିସମିସ୍ ଭଜା ହେଇକି ଅଛି। ତ ଏମିତି ଆମର ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ ଦେଖିବା, ତରକାରୀ ଫରକାରୀ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଟିକେ ପବନ ବି ଦେଉ। ଆପଣମାନେ ଏଇ ଛୋଟ ଫ୍ୟାନ୍କୁ ଦେଖିପାରୁଥିବେ। ଯେଉଁ କଥାରେ ଅଛି ଛୋଟ ସାପର ବିଷ ଅଧିକ, ଇଏ ଛୋଟ ଫ୍ୟାନ୍ କିନ୍ତୁ ଇଏ ଏସି ଠାରୁ ଭଲ କାମ ଦେବ। ଯେହେତୁ ଆମ ଏସିଟା ଟିକେ ଖରାପ ହେଇଯାଇଛି, ସେଥିପାଇଁ ଆମେ ଆର ସାହା ଭରସା ଏବେ। ଇଏ ଖରାପ ହେଇଥିଲା, ଆକୁ ଆମେ ସଜାଡ଼ିକି ଆଣିଛୁ, ଇଏ ଚାଲିଛି। ବାକି ଏସି ଯିଏ ସଜାଡ଼ିବାକୁ ଆସିଥାନ୍ତେ, ତାଙ୍କୁ ଆମେ କଲ୍ କରିଥିଲୁ, ସେ ଆସିନାହାନ୍ତି। ସେ ଆସିଲେ ସଜାଡ଼ି ଦେଲେ ଚାଲିବ ଏସି। ଆଉ ଇଏ ମୋ ସହିତ ଭଲସେ ମିଶିଛି, ସେ ଜାଣିଛି ମୋତେ ଆଇସ୍କ୍ରିମ୍ କେତେ ପସନ୍ଦ। ତ ମୁଁ
ସେ ଏତେ କଥା କହିଲା ବେଳେ ସେ ପାଣି ହେଇଯାଇଥିବ।
ହଁ, ମୁଁ ଖାଇଦେଉଛି, ତାପରେ ଗପିବା। ଆଉ ଗାଇସ୍, ଏବେ ଆମର ଟିକେ ଆଇସ୍କ୍ରିମ୍ ବଞ୍ଚିଥିଲା ଏତିକି, ଏବେ ଆମେ ଖିଆ ହେବ। ଚାମଚ ତା ଭିତରେ। ଏଇଟା ଯେହେତୁ ନାନୀର ଏବେ ବର୍ଥଡ଼େ ଥିଲା, ବାବନ କାକୁ ଏଇଟା ତାକୁ ଗିଫ୍ଟ କରିଥିଲା। ଆମେ ସବୁ ଖାଇ ଦେଇଛୁ, ନାନୀ ଖାଇନି। ଏବେ ନାନୀ ଟିକେ ଖାଇବ, ମୁଁ ଟିକେ ଖାଇଦେବି। ଆଉ ଆଇସ୍କ୍ରିମ୍ଟା ମୁଁ କାହାକୁ ସେୟାର କରିପାରେନି, ଆପଣମାନେ
ଏବେ ଆସିଗଲୁଣୁ ଖାଇବା ପାଇଁକି ଖରାବେଳେ। ତ ଚାଲନ୍ତୁ ମୁଁ ଦେଖାଉଛି ଆଜି ସବୁ କ'ଣ କ'ଣ ଆଇଟମ୍ ହେଇଛି। ଆଜି କିଛି ଏକ୍ସଟ୍ରା ଖାଇବାକୁ ହେଇଛି, ଭାବିଲୁ କିଛିଟା ଟିକେ ଗୋଟେ କରି ଖାଇଦେବା। ତେଣୁ ତ ଏ ହେଲା ଆମର ଖିଚିଡ଼ି, ଏଇଟା ମୁଗ ପଡ଼ି ଖିଚିଡ଼ି ହେଇଛି। ତାପରେ ଏଇଟା କ୍ଷୀରି, ଡାଲି, ଆଉ ସେଟା ହେଲା ପୋଟଳ ଆଳୁ ତରକାରୀ, ଏଇଟା ହେଲା ଛୁଇଁ ଆଳୁ ମାଟି ଆଳୁ ଭଜା, ଖଟା। ଆଉ ରିଙ୍କୁ ସେଠି ତାର ଖାଉଛି ଉଷୁନା। ହଁ, ପାମ୍ପଡ଼ ହେଇଛି, ଆମ୍ବ ବି ଅଛି, ସିଏ ଖାଉଛି। ଆମ ପାଇଁ ଆଉ କରାହେଇନି। କରାହେଇନି କ'ଣ, ଗୋଟିଏ ଆମ୍ବ କଟା ହେଇଥିଲା ସେଥିପାଇଁ। ତ ସମୟ ଆସି ହେଇଗଲାଣି 5ଟା। ଖାଇ ପିଇକି ଆମେ ଟିକେ ଶୋଇ ମୋବାଇଲ ଦେଖି ଉଠିଲୁ, 5ଟା ବାଜିଗଲାଣି। ଆଉ ମୁହଁରେ ଏଇ ଯେଉଁ ଅବସ୍ଥାଟି ମୋର ହେଇଛି, ଏଇଟା କାହିଁ ହେଇଛି, କ'ଣ ପାଇଁ ହେଇଛି, କିଛି ବୁଝା ପଡ଼ୁନି। ଏଡ଼େ ବଡ଼ ତାକୁ କିଏ କହିଥିଲା ବାହାରିବା ପାଇଁ? କହିଲୁ ରିଙ୍କୁ, ତାକୁ କିଏ କହିଥିଲା ବାହାରିବା ପାଇଁ? ଯେହେତୁ ଟ୍ୟୁସନ୍ ଛୁଟି, ଟିକେ ମଣିଷ ଶାନ୍ତିରେ ରହୁଥିଲା। ଇଏ ଗୋଟେ ଆସି ମୋ ମୁହଁରେ କେଡ଼େ ବଡ଼ ବାହାରିଛି, ଜଗନ୍ନାଥ। ହଉ ଯେ ଗୋଟେ ପ୍ରୋବ୍ଲେମ୍ ହେଇଛି କ'ଣ, ରିଙ୍କୁ ଶୋଇଲା, ଉଠିଲା ନା। ଯେତେବେଳେ ଦେଖିବା ମୁଁ ତାକୁ ଡାକି ତୁ ଟ୍ୟୁସନ୍ ଯା ବୋଲି, କହୁଛି ନା, ମୁଁ ଟ୍ୟୁସନ୍ ଯିବିନି, ମୋତେ ଇଚ୍ଛା ହେଉନି ଟ୍ୟୁସନ୍ ଯିବାକୁ। That two ପୁଣି ସାଇକେଲ ମୋର ଖରାପ। ଚାଲି ଯା। ନା, ଚାଲିକି ଯିବିନି, ଗାଡ଼ି ନେଇଯିବି। ଗାଡ଼ି ନେଇ ଗଲେ ତାଙ୍କ ଘର ପାଖରେ ଜାଗା ନାହିଁ, ଗାଡ଼ି ମାନେ ଭଲ ଜାଗା ନାହିଁ ଗାଡ଼ି ରଖିବାକୁ। ତାଙ୍କର ଖାଲି ଜଙ୍ଗଲ ଘର ପାଖରେ।
ସାପ ପଶିଯିବ କାଳେ ମୋ ଗାଡ଼ିରେ, କି କଥା, ତାଙ୍କର ଖାଲି ସାପ। ତ ଏହା ହେଉଛି କଥା। ଆଉ ଚାଲନ୍ତୁ ଯିବା ଟିକେ ବାଲକୁନିକୁ। ଆଉ ଟିକେ ଥଣ୍ଡା ପବନ ବି ଟିକେ ହେଲାଣି, କିନ୍ତୁ ଖରା ଯାଇନି ଯେହେତୁ ମୁଁ ପଳେଇ ଆଇଲି। ଆଉ ଲାଇନ୍ ଯିବା ଆସିବା କରୁଛି, ଆମେ ଟିକେ ଭଲସେ ଶୋଇ ବସି ପାରୁନୁ, କ'ଣ କରାଯିବ? ଦେଖାଉଛି ରୁହନ୍ତୁ ରିଙ୍କୁକୁ। ମୁଁ କାହିଁ ଯିବି ଟ୍ୟୁସନ୍? ହଁ, ଅନାନି ଟିକେ, ମୁଁ କାହିଁ ଯିବି ଟ୍ୟୁସନ୍? ନା ନା, ମୁଁ କାହିଁ ଯିବି ଟ୍ୟୁସନ୍? ମୁଁ କାହିଁ ଯିବି ଟ୍ୟୁସନ୍? ଆରେ ଅନଉନୁ, ଏବେ ବି ଚଷମା ପିନ୍ଧୁଛୁ କି? ଗୁଗୁନୁ କାଇଁ କାଇଁ? ତାକୁ କହିଲୁ, ସିଧୁକୁ କହିଲୁ, କ ସିଧୁ ପାଠ ପଢ଼। ଏଇ ଏଇ ସିଧୁ ଟିକେ କହିଦେଲୁ, କ ସିଧୁ ପାଠ ପଢ଼େ। ତ ଏବେ ଆସିଗଲେଣି ରୋଷେଇ ଘରକୁ ଖାଇବା ପାଇଁ ହବ, ରାତି ହେଇଗଲାଣି। ଆଉ ତ ସେମିତି କିଛି ଆଜି ଭିଡ଼ିଓ ନଥିଲା, ତେଣୁ ମୁଁ ବହୁତ କିଛି ଭିଡ଼ିଓ କରିନି। ମୋ ଗାଲ ଯେଉଁଟା ବାହାରିଛି, ମୋତେ ଭାରି ଇରିଟେଟ୍ ଲାଗୁଛି ୟାର, ମୋ ଭିଡ଼ିଓରେ ପଳେଇ ଯାଉଛି। ଓ ମାଇ ଗଡ଼୍। ତ ଦେଖିବା ମମି କ'ଣ କରୁଛି। ତ ମମି କରୁଛି ଏବେ ପିଠା ଆଉ ପୋଟଳ ଆଳୁ ଭଜା, ପୋଟଳ ବାଇଗଣ ଆଳୁ ଭଜା। ଆଉ ଇଏ ଗୋଟେ ଏଇଠି ହାତୀ ବଇଛି। ଆଉ ଏଇସବୁ ହେଉଛି କଥା। ତ ପିଠା ପିଠା ଖାଇକି ଟିକେ ଶୋଇପଡ଼ିବା, ସକାଳୁ ଉଠିଲେ ଯାହା ଦେଖାଯିବ, ଯାହା ହେବ ନା କ'ଣ। ଆଜି ବହୁତ ଖଟିଗଲାଣି। ତ ଏବେ ସମୟ ଆସିଗଲାଣି 10ଟା, 10:30, ଆଉ ଆମମାନେ ଆସିଗଲାଣି ଶୋଇବା ପାଇଁକି। ଆଉ ରେଷ୍ଟ ଟିକେ ନେବା, କାରଣ ଦିନ ସାରା ବହୁତ ଥକାଥକି ହେଇଯାଉଛି, ପାଠ ପଢ଼ାପଢ଼ି ସବୁ ଜିନିଷରେ ଟାଇମ୍ ଇଏ ହେଉନି। ଆଉ ମେନ୍ ଜିନିଷ ମୋତେ ଟିକେ ପ୍ରୋବ୍ଲେମ୍ ଏବେ କ'ଣ ହେଉଛି ନା, ରାତି ଟାଇମ୍ ମୁଁ ବେଶୀ ପଢ଼ି ପାରୁନି, because ଗରମ ବି ତ ପ୍ରବଳ ହେଉଛି। ତାପରେ ମୋ ଟ୍ୟୁସନ୍ ସରୁ ସରୁ 8ଟା ଉପରେ ହେଇଯାଉଛି। ତାପରେ ଏ ରୁମ୍କୁ ଭିତରୁ ବିଲକୁଲ ପଶି ହିଁ ହେଉନି। ଆଉ ସେ ବାଲକୋନି ଘର ବି ସେଇଆ ହେଇଯାଉଛି, ସେ ରୁମ୍ଟା ବି ପଶି ହେଉନି। ଯାହା ଟିକେ ମେନ୍ ବାଲକୋନି ବାହାର ପଟେ ଯାଇକି ବସିବୁ, ସେଠି ଅନ୍ଧାର, କ'ଣ କେମିତି ପାଠ ପଢ଼ିବୁ? ପାଗଳା ହେଇଯାଉଛି। ତାପରେ ଇଏ ପୁଅକୁ ଟିକେ ନେଇଯାଉଛି, ତା ସାଙ୍ଗେ ଟିକେ ଖେଳା ଖେଳି ହେଲା ବେଳକୁ ଟାଇମ୍ ସେମିତି ପଳେଇ ଯାଉଛି। ସେମିତି ହେଲା ବେଳକୁ ସନ୍ଧ୍ୟାବେଳ ଟାଇମ୍ଟା ପୁରାପୁରି ଭାବରେ ନଷ୍ଟ ହେଇଯାଉଛି କହିବା ପାଇଁ ଗଲେ। କିନ୍ତୁ ସକାଳୁ ଆମେ କେତେ ମାତ୍ରାରେ ଚେଷ୍ଟା କରିବା, 7 ଘଣ୍ଟା ପାଖାପାଖି ଚେଷ୍ଟା କରିବା ପଢ଼ିବା ପାଇଁ ସକାଳୁ 5ଟାରୁ 12ଟା, 1 ପର୍ଯ୍ୟନ୍ତ ଭିତରେ। ତା ଦେହରେ ମୋତେ ଘଣ୍ଟାରୁ 2 ଘଣ୍ଟା, 2 ଘଣ୍ଟା ମୋତେ ଗ୍ୟାପ୍ ନେବାକୁ ପଡ଼ୁଛି, କାରଣ ଗାଧୋଇବା ପାଧୁଆ, ଘର କାମ ଦାମ, ଖାଇବା ପିଇବା, ଏସବୁ ଯାହା ବି ଯିବା ଆସିବା ଭିତରେ ମୋତେ 7ରୁ 8 ଘଣ୍ଟା ଭିତରେ ମୋତେ ନିଜକୁ ଟାଇମ୍ ଦେବାର ଅଛି। ମୁଁ ରାତିରେ ପଢ଼ିବି, ବଟ୍ ଏ ଟାଇମ୍ରେ ଟିକେ ମୁଁ ଇଏ ନେଉଛି, କାରଣ ମୋ ଟ୍ୟୁସନ୍ ଟାଇମ୍ଟା ମୋର ପଳେଇ ଯାଉଛି ପୁରା 4ଟା ବେଳେ। ଏବେ ଟିକେ 2 ଦିନ 3 ଦିନ ଛୁଟି ଅଛି, ହେଇ ସେମାନେ ପଳେଇ ଆସିବେ, ତ ପୁଣି ମୋର ଚାଲିବ ଟ୍ୟୁସନ୍। ତ ଏମିତି ହେଉଛି। ବଟ୍ ମୋତେ କେମିତି କ'ଣ, ମୁଁ ଯେତେବେଳେ ଫାଙ୍କା ବି ବସୁଛି, ମୁଁ ମୋବାଇଲରେ ମକ୍ ଦେଉଛି। ସେମିତି ନାହିଁ ଯେ ମୁଁ ଫାଙ୍କା ବସୁଛି। ମୁଁ ମକ୍ ଦେଉଛି, ନହେଲେ ଗୋଟେ ଭିଡ଼ିଓ ଦେଖିଦେଉଛି, ଯାହା ବି ଇଚ୍ଛା ହେଉଛି ସେଇଟା ମୁଁ କରିଦେଉଛି। ହଁ, ମୋତେ ଟିକେ ମୋ ଟାଇପିଂ ଉପରୁ ହାତଟା ଟିକେ ଉଠିଗଲାଣି, କାରଣ ମୁଁ 15 ଦିନ କି 20 25 ଦିନ ହେବ ଟାଇପିଂ କରିନି। ତ ମୁଁ ସେ ଭାବୁଛି ଯାହା ବି ହେବ, ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆପଣମାନଙ୍କ ସହିତ ମୁଁ ସବୁ ଜିନିଷ ମୋର ଜର୍ଣ୍ଣି ସେୟାର କରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ ନିହାତି ଭାବରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆମ ଚ୍ୟାନେଲକୁ। ସେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।